ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ମହିମା ଗୋସାଇଙ୍କର ପଟଶିଷ୍ୟ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ପରମ ଭକ୍ତ ନାଠୁଆ ଗ୍ରାମର ବୈକୁଣ୍ଠନାଥ ଦେହୁରୀ, ଯିଏକି ଡିସେମ୍ବର 26 ତାରିଖରେ ଦେହ ତ୍ୟାଗ କରିଥିଲେ। ଆଜି ଜାନୁଆରୀ 15, ମାନେ ଆଜି 21 ଦିନ ପୂରଣ ହେଇଛି। ନାଠୁଆ ଗ୍ରାମର ତାଙ୍କ ପରିବାରର ଲୋକମାନେ ଆସିଛନ୍ତି। ଇଏ ହେଉଛି କୌପିନଧାରୀ ମହିମା ସମାଜ ସଭାମଣ୍ଡପର ସମ୍ମୁଖ ଭାଗର ଇଏ ଦୃଶ୍ୟ। ବର୍ତ୍ତମାନ ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ଏବଂ ବାବାମାନେ ଯାଇ ଅଖଣ୍ଡ ଧୁନି ମନ୍ଦିରରେ ତାଙ୍କ ନାମ ଉଚ୍ଚାରଣ କରି ଆହୁତି ଦେବେ। ତାଙ୍କର ଆଜି 21 ଦିନ ପାଳନ କରାଯିବ। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗାଦି ମନ୍ଦିରରେ ମଧ୍ୟ ଘୃତାହୁତି କରାଗଲା। ଇଏ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ପରିସର। ଆଗରେ ଶ୍ରୀମତ୍ ରଘୁନାଥ ଦାସ ବାବା, ଏଠି ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ଆସିଲେଣି। ବାବା ବର୍ତ୍ତମାନ ଧୋନି ମନ୍ଦିରରେ ବୈକୁଣ୍ଠନାଥ ଦେହୁରୀଙ୍କ ନାମରେ ଏଇଠାରେ ଘୃତାହୁତି କରିବେ ଏବଂ ଧୁନିରେ ଆହୁତି କରିବେ। ଇଏ ଦେଖନ୍ତୁ ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିରର ଇଏ ପରିସର। ବୈକୁଣ୍ଠନାଥ ଦେହୁରୀ 94 ବର୍ଷ ପୁରୀ 95 ବର୍ଷ ଚାଲିଥିଲା। 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଗଲା। ବୈକୁଣ୍ଠନାଥ ଦେହୁରୀ ଯିଏକି ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କୁ ଦେଖିଥିଲେ, ସେତେବେଳେ ତାଙ୍କୁ ମାତ୍ର 7 ବର୍ଷ ହେଇଥିଲା। ଦେଖନ୍ତୁ ବନ୍ଧୁମାନେ, କିପରି ଭାବରେ ଧୁନିରେ ଆହୁତି କରାଯାଏ ଏବଂ କିପରି ଅମର ଆତ୍ମାର ସଦ୍ଗତି ନିମନ୍ତେ ବାବା ପ୍ରାର୍ଥନା କରିବେ ଧୁନି ମନ୍ଦିରରେ, ଚାଲନ୍ତୁ ଦେଖିବା।
ମାଳମୂଳ ଉପାସନା ପୀଠ ଅଖଣ୍ଡବତୀ ମଣ୍ଡପର ସର୍ବୋନ୍ନତି ହଉ। ମହିମା ଗୋସାଇଙ୍କ ଦୟା ହଉ। ମହାପ୍ରଭୁ ଚଉଷଠି ସିଦ୍ଧାନ୍ତ କରି ସାଧୁଙ୍କ ଦୟା ହଉ। ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ। ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କ ଦୟା ହଉ। ବୈକୁଣ୍ଠ ଭକ୍ତଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହଉ। ବୈକୁଣ୍ଠ ଭକ୍ତଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହଉ। ଅଭୟ ମଙ୍ଗଳ ସ୍ଥାନ ମିଳୁ। ମହା ଗୁରୁ ବ୍ରହ୍ମଙ୍କ ଦୟା ହଉ। ମହା ଲାଖା ଗ୍ରାମବାସୀ ଆବଳ ବୃଦ୍ଧ ବନ୍ଧୁଙ୍କର ମଙ୍ଗଳ ହଉ। ଗ୍ରାମର ଇଷ୍ଟା ଖଣ୍ଡନ ହଉ। ମହା ଗୁରୁ ବ୍ରହ୍ମଙ୍କ ଦୟା ହଉ। ପ୍ରମିଳା ମାର ମନୋବାଞ୍ଛା ପୂର୍ଣ୍ଣ ହଉ। ପ୍ରମିଳା ମାର ମଙ୍ଗଳ ହଉ। ପ୍ରମିଳା ମାର ମଙ୍ଗଳ ହଉ। ବିଭୂତି ମଞ୍ଜୁ ମାର ମଙ୍ଗଳ ହଉ। ବିଭୂତି ମଞ୍ଜୁ ମାର ମଙ୍ଗଳ ହଉ। ବିଭୂତି ମଞ୍ଜୁ ମାର ମଙ୍ଗଳ ହଉ। ଗୃହ ପରିବାର ମଙ୍ଗଳ ହଉ। ଝିଅ ଜଇଁ ନାତି ନାତୁଣୀ ସମସ୍ତଙ୍କର ମଙ୍ଗଳ ହଉ। ବିଶ୍ୱରଞ୍ଜନର ମଙ୍ଗଳ ହଉ। ବିଶ୍ୱରଞ୍ଜନର ମଙ୍ଗଳ ହଉ। ଗୁରୁ ବ୍ରହ୍ମଙ୍କ ଦୟା ହଉ। ଗୁରୁଦ୍ୱାରେ ଉପସ୍ଥିତ ସମସ୍ତ ସାଧୁ ଭକ୍ତଙ୍କର ମଙ୍ଗଳ ହଉ। ଆତ୍ମାଙ୍କର ଉଦ୍ଦେଶ୍ୟରେ ଆସିଥିବା ସମସ୍ତ ଭକ୍ତ ସାଧୁମାନଙ୍କର ମଙ୍ଗଳ ହଉ। ଉପସ୍ଥିତ ଜଗତବାସୀ ସମସ୍ତଙ୍କର ମଙ୍ଗଳ ହଉ। ଗୁରୁ ଅଖଣ୍ଡ ଅନାକାର ବ୍ରହ୍ମଙ୍କ ଦୟା ହଉ। ଶୂନ୍ୟବାସୀଙ୍କ ଦୟା ହଉ। ମହେନ୍ଦ୍ର ଟୁଟୁର ସର୍ବମଙ୍ଗଳ ହଉ। ପୂର୍ଣ୍ଣ ପୂର୍ଣ୍ଣ ଲୁଟୁର ସର୍ବମଙ୍ଗଳ ହଉ। ସରୋଜର ସର୍ବମଙ୍ଗଳ ହଉ। ମଙ୍ଗଳ ହଉ, ତା ଜୟର ମଙ୍ଗଳ ହଉ। ର ସର୍ବମଙ୍ଗଳ ହଉ, ତା ଜୟର ମଙ୍ଗଳ ହଉ। ସମସ୍ତ ପରିବାର ମଙ୍ଗଳ ହଉ। ସର୍ବମଙ୍ଗଳ ହଉ। ଅଦିତିର ମଙ୍ଗଳ ହଉ। ମହାଶୂନ୍ୟବାସୀ ଗୃହର ସର୍ବୋନ୍ନତି ହଉ। ଗୋ ବାଳକ କୁଶଳ ଖ୍ୟାନ୍ତୁ। ସୁମତି ମାର ମଙ୍ଗଳ ହଉ। ମାୟାଧର ଖୁରଣା ମାର ମଙ୍ଗଳ ହଉ। କୃଷ୍ଣର ସର୍ବମଙ୍ଗଳ ହଉ। ନର୍ମଦାର ସର୍ବମଙ୍ଗଳ ହଉ। ଚଉଷଠି ସିଦ୍ଧାନ୍ତ କରି ସାଧନ ଦୟା ହଉ। ମହିମାଙ୍କ ଦୟା ହଉ। ସମସ୍ତଙ୍କର ସର୍ବମଙ୍ଗଳ ହଉ। ଗୁରୁ ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ।
ବନ୍ଧୁମାନେ, ଆପଣମାନେ ଦେଖିଲେ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଯେଉଁ ଅସ୍ଥାୟୀ ଧୁନି ମନ୍ଦିରଟି ଅଛି, ସେଇଠାରେ ବାବା ରଘୁନାଥ ଦାସ କେତେ ସୁନ୍ଦର ଭାବରେ ବୈକୁଣ୍ଠନାଥ ଦେହୁରୀଙ୍କ ନାମରେ ଏଇଠାରେ ଆହୁତି କଲେ ଧୁନି ମନ୍ଦିରରେ। ଏଠି ଦେଖନ୍ତୁ, ଆହୁତି ସରିଗଲାଣି। ବର୍ତ୍ତମାନ ଦେହୁରୀ ପରିବାରର ସଦସ୍ୟମାନେ ରଘୁ ବାବାଙ୍କୁ ପ୍ରଣାମ କରୁଛନ୍ତି। ଏଠି ଦେଖନ୍ତୁ, ପାଖରେ ରଘୁ ବାବା ଛିଡ଼ା ହେଇଛନ୍ତି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ପରିସର। ଇଏ ଦେଖନ୍ତୁ, ଏଇ ଯେଉଁ ମହିଳାମାନେ ସମସ୍ତେ, ଏଇ ଯେଉଁ ଛୋଟ ଝିଅଟି, ଇଏ ହେଉଛି ବୈକୁଣ୍ଠନାଥ ଦେହୁରୀ ପରିବାରର ସଦସ୍ୟ। ରଘୁ ବାବାଙ୍କ ସହିତ ଆଗକୁ ବୈକୁଣ୍ଠନାଥ ଦେହୁରୀଙ୍କ ବିଷୟରେ କିଛି ଜାଣିବା।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବନ୍ଧୁମାନେ, ବୈକୁଣ୍ଠନାଥ ଦେହୁରୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଧୁନି ମନ୍ଦିରରେ ଆହୁତି ସରିଗଲା ପରେ ବାବା ରଘୁନାଥ ଦାସ ସେପଟୁ ଆସିଲେ। ଇଏ ଦେଖନ୍ତୁ, ପୁନର୍ବାର ପୁଣି ଥରେ କୌପିନଧାରୀ ମହିମା ସମାଜର ସଭାମଣ୍ଡପକୁ ସମସ୍ତ ବାବାମାନେ ଏବଂ ଦେହୁରୀ ପରିବାରର ସଦସ୍ୟମାନେ ଆସିଲେଣି। ଇଏ ହେଉଛନ୍ତି ଜ୍ଞାନୀ ବାବା ଏବଂ ପଛରେ ଦେହୁରୀ ପରିବାରର ସମସ୍ତ ସଦସ୍ୟମାନେ। ଏହି ସ୍ଥାନରେ ସଭା ମଣ୍ଡପ ପାଖରେ କିଛି ସମୟ ପାଇଁ ଅମର ଆତ୍ମାର ସଦ୍ଗତି ପାଇଁ ସ୍ମୃତି ସଭା ପ୍ରାର୍ଥନା କରାଯିବ। ଇଏ ହେଉଛି ସଭା ମଣ୍ଡପ, ପାଖରେ ରଘୁ ବାବା ବସିଛନ୍ତି। ଚାଲନ୍ତୁ ବନ୍ଧୁମାନେ, ରଘୁ ବାବାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ବାବା ଆଜ୍ଞା, ଆଜି କ'ଣ ହେଉଛି ମଠରେ କୌପିନଧାରୀ ସମାଜରେ?
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଆଜି ମହିମା ଗୋସାଇଙ୍କର ପଟଶିଷ୍ୟ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା, ବାବାଙ୍କର ପରମ ଭକ୍ତ ବୈକୁଣ୍ଠନାଥ ଦେହୁରୀ, ତାଙ୍କର ଜନ୍ମ ରହସ୍ୟ କହିଲା ବେଳକୁ ବହୁତ ସମୟ ଲାଗିବ, ତଥାପି ପଦେ ଅଧେ କହିଦେବି। ମହାପ୍ରଭୁ ମହିମା ଗୋସାଇଙ୍କର ଏତେ ଆଶୀର୍ବାଦ, ଏଭଳିଆ ତେଜିଆନ ପୁରୁଷ ସେ ଶୂନ୍ୟ ବ୍ରହ୍ମ ଅଲେଖ ମହିମା କଥାରେ କହିହେବ ନାହିଁ ବା କୌଣସି ଲେଖି ହେବ ନାହିଁ, ସଂଖ୍ୟା କରି କହିହେବ ନାହିଁ କି ଲେଖାରେ ଲେଖି ହେବ ନାହିଁ। ତାଙ୍କର ଗୁଣବାଳୀ ଗୁଣାବଳୀ ଏଭଳିଆ ଅଲୌକିକତା ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କର ସେ ଅତୁଳନୀୟ ଭାବ। ବାବା ଆମର ବୈକୁଣ୍ଠ ବାବୁଙ୍କ ମା, ତାଙ୍କର ଦୁଇଟା ଝିଅ ହେଇକିରି ଇଏ ମା ମାନଙ୍କର ମାସିକ ଋତୁ ବନ୍ଦ ହେଇଗଲା। ତାଙ୍କ ବଡ଼ କୃପା ସିନ୍ଧୁ ବାବାଙ୍କର ପଟ ଶିଷ୍ୟ ବୃନ୍ଦାବନ ବାବା ସେ ଅଞ୍ଚଳରେ ଭ୍ରମଣ କରୁଥିଲେ, ସେ ଗାଁକୁ ଯାଇଥିଲେ। ବାବାଙ୍କୁ ସେ ଏଇ ଦୁଃଖ କଥା ସେ କହିଲେ, ବାବା ମୋର ଆଉ ତ ସ୍ତ୍ରୀ ଲକ୍ଷଣ ନାହିଁ, ଇଏ ପ୍ରଧାନ ଘର, ଆଉ ଗୋଟେ ଝିଅ ବାହାଘର କରିବା ପାଇଁ ଚିନ୍ତା କରୁଛନ୍ତି, ବୁଢ଼ା ବାବାଙ୍କୁ ଜଣେଇଲେ। ବୁଢ଼ା ବାବା କହିଲେ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା। ତେଣୁ ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କୁ ବାବା ଆସି ଯେତେବେଳେ ଜଣେଇଲେ, ବାବା ଆଗୁଆ କହୁଛନ୍ତି, ଆଲୋ ମା କ'ଣ କହୁଥିଲା? ବାବା କହିଲେ, ଆଜ୍ଞା ମାର ଏଭଳିଆ ଇଏ ସ୍ତ୍ରୀ ଲକ୍ଷଣ ନାହିଁ, ଆଉ ସେ ବାପାଙ୍କୁ ଆଉ ଗୋଟେ ବାହାଘର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆଉ ଏଇଭଳିଆ ତାର ମନ ଭିତରେ ଦୁଗ୍ଧା ଭାବ ରଖି ବା ଆତୁରତା ଭାବରେ 5ଟି ଟଙ୍କା ଦେଇକିରି ଆପଣଙ୍କୁ ଜଣାଇବା ପାଇଁ ସେ ମା କହିଲା। ତେଣୁ ବାବା କହିଲେ, ହଁ ଲୋ, ସେ ବାହା ହେଲେ ମୂଳରୁ ହେବ ନାହିଁ, ଯଦି ବାହା ନ ହୁଏ ତାହେଲେ ପୁଣି ସନ୍ତାନ ହେବ। ଏଇଭଳିଆ ନିଷ୍ପତ୍ତି ଶୁଣି ବାବାଙ୍କ ଆଜ୍ଞା ଅନୁସାରେ, ବାବାଙ୍କ ଭକ୍ତ ହେଉଛନ୍ତି ସେମାନେ, ତାଙ୍କ ବାପା ଜେଜେବାପା ସମସ୍ତେ ବଡ଼ କୃପା ସିନ୍ଧୁ ବାବାଙ୍କ ଭକ୍ତ। ତେଣୁ ବଡ଼ କୃପା ସିନ୍ଧୁ ବାବା ଯେଉଁ ଆଶୀର୍ବାଦ କଲେ, ଆଶୀର୍ବାଦ ଭାବ ତାଙ୍କ ଘରେ ପହଞ୍ଚିଲା। ସେ ଗାଦିରେ ଆସିକିରି ଭିକ୍ଷା ଦେଲେ, ଗାଦିରେ ଘିଅ ପଡ଼ିଲେ, ବାଲିଲୀଳା ଦେଲେ। ତେଣୁ ବର୍ଷକ ବାଦେ ବୈକୁଣ୍ଠ ବାବୁ ମା ଗର୍ଭରେ ରହିଲେ। ତେଣୁ ତାଙ୍କ ନାଁ ବୈକୁଣ୍ଠ ବାବୁ, ବୈକୁଣ୍ଠ ନାଥ ଦେହୁରୀ ବୋଲି ନାମକରଣ କଲେ।
ତେଣୁ ବଡ଼ କୃପା ଏମିତି ଗୋଟେ ପୁଣି ଗୋଟେ ଦୁର୍ଦ୍ଦଶା ଆସିକି ଜୁଟିଗଲା ତାଙ୍କୁ। ବର୍ଷ 5 ବର୍ଷ ଖଣ୍ଡେ ହବ ସେ ଥିଲେ, କାନ୍ଥ ପଡ଼ିଗଲା ତାଙ୍କ ଦେହରେ, ରକ୍ତ ବହିଗଲା। ସେଇଠୁ ସେ ଚିନ୍ତାଶୀଳ ହେଇକିରି କହିଲେ, ବୁଢ଼ାଙ୍କ ପାଖରେ ଆଣିକି ପହଞ୍ଚେଇ ଦେଲେ। ସେ ଗାଦି ପୂର୍ବ ଦ୍ୱାରେ, ଗାଦିର ଏତେ ମାହାତ୍ମ୍ୟ, ଏତେ ମହିମା, ଅତୁଳନୀୟ ମହିମା, ଅଲେଖ ମହିମାଙ୍କର ଶୂନ୍ୟ ଗାଦିର। ସେ ଶୂନ୍ୟ ପ୍ରଭୁଙ୍କ ପାଖରେ 21 ଦିନ ପର୍ଯ୍ୟନ୍ତ ବୈକୁଣ୍ଠ ବାବୁଙ୍କୁ ଗଡ଼େଇ ଦେଲେ ଆଉ ତୁଳାରେ କ୍ଷୀର ଟିକେ ଟିକେ ଦେଇକି ରହିଲେ। ତାଙ୍କ ପାଖରେ ତାଙ୍କ ମା ଥାଆନ୍ତି ଆଉ ବାବା ବୃନ୍ଦାବନ ଦାସ ଥାଆନ୍ତି, ବାୟାଣୀ ବୁଢ଼ୀ ମା ଜଣେ ତାଙ୍କରି ପିଇସି, ପ୍ରଧାନଙ୍କର ପିଇସି, ସେ ମା ଥାଏ, ଆଉ ଜଣେ ତାଙ୍କ ପିଇସି ଇନ୍ଦୁ ମା ଥାଏ। ଏମାନେ ରହିକିରି 21 ଦିନ ପର୍ଯ୍ୟନ୍ତ ଯେମିତି ରହିଲେ, ବାବା ପ୍ରତିଦିନ ରିପୋର୍ଟ ନିଅନ୍ତି। ଆଲୋ ଜଡ଼ା, ଜଡ଼ା ନାଁ ଦେଲେ ବାବା ସେଇଠୁ, ଆରେ ମୋ ଜଡ଼ା କେମିତି ଅଛି ଆଜ୍ଞା? ଅନ୍ୟ ଦିନରେ କହନ୍ତି ଆଜ୍ଞା ଯେତିକି ଯେମିତିକି ସେମିତି। ଏକଥା ବାବା ଶୁଣନ୍ତି ସବୁବେଳେ। ଯେଉଁଦିନ 21 ଦିନ ପୂର୍ଣ୍ଣ ହେଲା, ସେଦିନ ସେ ବୈକୁଣ୍ଠ ବାବୁ ଯେଉଁ ଜଡ଼ା ବୋଲି ଯାହାଙ୍କୁ କୁହାଯାଏ, ସେ ମୁଚକିନା ହସିଦେଲେ। ଇଏ ତ ଜାଗ୍ରତ ଅଛନ୍ତି ସବୁବେଳେ। ସେ ବାବାଙ୍କୁ କହିଲେ, ଆଜ୍ଞା ଆଜି ଜଡ଼ା ମୁଚକିନା ହସିଦେଲା। ହଁ ଲୋ, ମୋ ନାଥଙ୍କ ଦୟା ହେଇଗଲା, ମୋ ନାଥଙ୍କ ଦୟା ହେଇଗଲା, ମୋ ନାଥଙ୍କ ଦୟା ହେଇଗଲା। ଏତିକି ବାବା ତିନିଥର କହିକି କହିଲେ, ଯା ମୋ ଜଡ଼ାକୁ ନେଇ ଆସ। ତାଙ୍କୁ ଆଣିବାରେ ଗାଦିରେ ଦର୍ଶନ କଲେ, ପୁନର୍ବାର ଗାଦିରେ ଭିକ୍ଷା ପାଣି ଦେଲେ, ଘିଅ ପୋଡ଼ିଲେ, ପ୍ରଭୁଙ୍କୁ ଜଣେଇକିରି ବିଦାୟ ନେଇକିରି ଗଲେ।
ଆଜି କ'ଣ ହେଉଛି ବାବା?
ଆଜି ଆଉ ଆମର ଯେଉଁ ବୈକୁଣ୍ଠ ବାବୁ 94 ବର୍ଷରେ, 94 ନା 95 କେତେ ବିଭୂତି ବାବୁ? ହଁ, 94 ପୁରୀ 95 ଚାଲୁଥିଲା, ତାଙ୍କର ଦେହାନ୍ତ ହେଇଗଲେ। ଦେଖ, ସେ ଗୋଟେ ଅଲୌକିକ। ତାଙ୍କର ବାର୍ଷିକ ଚତୁର୍ଦ୍ଦଶୀ ହୁଏ, ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ। ମହିମା ଧର୍ମରେ ପୂର୍ଣ୍ଣ ବ୍ରହ୍ମଙ୍କୁ ଉପାସନା କରାଯାଏ। ଚତୁର୍ଦ୍ଦଶୀଟା ହେଲା ପୂର୍ଣ୍ଣ ବ୍ରହ୍ମଙ୍କ ଚତୁର୍ଦ୍ଦଶୀ। ସେଇ ଚତୁର୍ଦ୍ଦଶୀ ଦିନ ମୁଁ ଯାଇଥିଲି, ଆମର ଆଉ ବାବା ଜଣେ ଯାଇଥିଲେ। ତେଣୁ ଆମେ ଯାଇକିରି ତାଙ୍କୁ ଯେମିତି ଆମର ଇଏ ନାଠୁଆ ପାଇଁ ଏକ୍ସଟ୍ରା ନୀତି ରହିଛି କ'ଣ, ସେଠି ଗାଦିରେ ସେ ଆଣିକି ଘିଅ ଦେବେ, ତାଙ୍କ ଗାଁରେ ଧୁନି ଲାଗିବ, ବେଢ଼ା ଭଜନ ପଢ଼ାଯିବ, ଖେଳ ଭଜନ ପଢ଼ାଯିବ, ଆଠ ଭଜନ ପଢ଼ାଯିବ, ତାପରେ ଅନ୍ୟାନ୍ୟ ଭଜନ ପଢ଼ାଯିବ। ଏଇଭଳିଆ ଭାବରେ କାର୍ଯ୍ୟ ହୁଏ। ତେଣୁ ବୈକୁଣ୍ଠ ବାବୁ ତାଙ୍କ ଦେହ ଅସୁସ୍ଥତା ନେଇକରି ବିଭୂତି ବାବୁ କହିଲେ, ଆଉ ମାମୁଙ୍କ ପାଇଁ ତ କୌଣସି କିଛି ବ୍ୟବସ୍ଥା କରାହେଇପାରିନି, କେବଳ ତୀର୍ଥ ଚଳେଇଲା ଭଳି ଆମେ ବ୍ୟବସ୍ଥା କରିବା। ମୁଁ କହିଲି ହଉ, ଯେମିତି ହେଉଛି ସେମିତି ହଉ, ନହେଲେ ଭରଣେ ଖଣ୍ଡେ ଚୂଡ଼ା ପିଲାମାନଙ୍କୁ ବାଣ୍ଟି ଦିଅନ୍ତି। 4 5 700 ଲୋକ ସେ ସେବା ଇଏ ଅମଣିଆ ପ୍ରସାଦ ସେବନ କରନ୍ତି। ତେଣୁ ସେ ହିସାବରେ 4ଟା ଆଟିକାରେ ଟେକାଯାଏ, 2ଟା ଆଟିକାରେ ଟେକା ହେଇକିରି ପିଲାଙ୍କୁ ବାଲିଢଳା ଦିଆଗଲା, ସେଉ ବୁନ୍ଦିଆ ମଧ୍ୟ ପିଲାଙ୍କୁ ଦିଆଗଲା। ତାପରେ ଆମେ ଭିକ୍ଷା କରି ସାରିଲୁ। ଭିକ୍ଷା ସାରିକି ଆସିଲା ପରେ ଇଏ ବିଦାୟ ନେଇକିରି ଯେତେବେଳେ ଆମେ ଆସୁ, ମୁଁ କହିଲି, ବାପା ମହାପ୍ରଭୁଙ୍କ ଦୟାରୁ ଆଉ କିଛି ଦିନ ରହିଯାଆନ୍ତୁ। ସେ କହିଲେ, ବାବା ଆଉ ରହିହେବନି। ଏତିକି କହିଲେ। ଏଠୁ ଆମେ ଆସିକିରି ସେଦିନ ଥିଲା ମିଟିଂ ଗୋଟେ ପଞ୍ଚାୟତରେ, ମିଟିଂ ସକାଶେ ମୁଁ ପଳେଇ ଆସିଲି। ତେଣୁ ସେ ହିସାବରେ ପ୍ରଧାନ ଇଏ ସେ ମିଟିଂ ସକାଶେ ପଳେଇ ଆସିବାରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଆମେ ତ ଯେମିତି ଜଣେଇବା କଥା ଜଣେଇବା ହୁଏ, ବିଭୂତି ବାବୁ 7:30 ବେଳକୁ କହିଲେ, ବାବା ମାମୁଁ ଅଲେଖ ମହିମା, ଅଲେଖ ମହିମା, ଅଲେଖ ଶୂନ୍ୟବାସୀ, ମାମୁଁ ଚାଲିଗଲେ ବୋଲି କହିଲେ। ମୁଁ କହିଲି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ପ୍ରଭୁ ଦୟା କରନ୍ତୁ, ଶୂନ୍ୟ ବ୍ରହ୍ମଙ୍କ ଦୟା ଅଲେଖ। ତେଣୁ ସେ ଯେତେବେଳେ ସେ ବୈକୁଣ୍ଠ ବାବୁ ଯେଉଁ ଚାଲିଗଲେ, ଚତୁର୍ଦ୍ଦଶୀ ସାରି ପୂର୍ଣ୍ଣିମା ଦିନ ଯେଉଁ 5ଟା ବେଳକୁ ଗଲେ ସନ୍ଧ୍ୟା 5 ସମୟରେ, ସେଇ ତାଙ୍କର ଯେଉଁ ପୂର୍ଣ୍ଣିମା ଦିନଠୁ ସେଦିନ ତାରିଖ ଥିଲା କେତେ? 26 ତାରିଖ ଥିଲା। 26 ତାରିଖରୁ ଆଜି ହେଉଛି 15 ତାରିଖ। ଆଜି 15 ନା 15 ତାରିଖ, 15 ତାରିଖ 21 ଦିନ ହେଲା।
15।
ତେଣୁ ମକର ସଂକ୍ରାନ୍ତି ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗାଦି ମନ୍ଦିରରେ ଘୃତାହୁତି କରାଗଲା ଆଉ ଧୁନିରେ ଆହୁତି କରାଗଲା। ଅମର ଆତ୍ମା ପାଇଁ ସ୍ମୃତି ସଭା ଅଲେଖ ମହିମାଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ସେ ପ୍ରଭୁ ତାଙ୍କର ଇହକାଳ ପରକାଳ ମଙ୍ଗଳ କରିବେ, ତାଙ୍କୁ ଅଭୟ ମଣ୍ଡଳରେ ସ୍ଥାନ ଦେବେ। ତେଣୁ ଅଲେଖ ମହିମାଙ୍କୁ ପ୍ରାର୍ଥନା କରାଯାଉଛି, ପ୍ରଭୁ ସର୍ବମଙ୍ଗଳ କରିବେ। ଗୁରୁ ମହାବ୍ରହ୍ମା ଅଲେଖ ମହିମା, ଅଲେଖ ମହିମା। ବୈକୁଣ୍ଠ ବାବୁଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ, ବୈକୁଣ୍ଠ ଭକ୍ତଙ୍କର ମଙ୍ଗଳ ହଉ, ରିଷ୍ଟଖଣ୍ଡନ ହଉ, ଶୂନ୍ୟ ବ୍ରହ୍ମ ଦୟା ହଉ। ଅଲେଖ ମହିମା, ଅଲେଖ ମହିମା। ନାଠା ଗ୍ରାମବାସୀ ଆବାଳ ବୃଦ୍ଧ ବନ୍ଧୁଙ୍କର ମଙ୍ଗଳ ହଉ, ବିଭୂତି ବାବୁ ମଞ୍ଜୁମା ଅଗର ସମସ୍ତଙ୍କ ମଙ୍ଗଳ ହଉ, ପୁଅ ବୋହୂ ଝିଅ ଜୋଇଁ ନାତି ନାତୁଣୀ ସମସ୍ତଙ୍କର ମଙ୍ଗଳ ହଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଗୁରୁ ବ୍ରହ୍ମଙ୍କ ଦୟା ଉପସ୍ଥିତ ସମସ୍ତ ଜୋରନ୍ଦାବାସୀ, ଅଞ୍ଚଳବାସୀ ଭକ୍ତମାନେ ଆସିକି ପହଞ୍ଚିଛନ୍ତି ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ବିଭୁ ପ୍ରାର୍ଥନା କରିବା ପାଇଁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେ ଶୂନ୍ୟ ବ୍ରହ୍ମ ଅମର ଆତ୍ମାର ମଙ୍ଗଳ କରନ୍ତୁ। ଶୂନ୍ୟବାସୀଙ୍କ ଦୟା ହଉ, 64 ସିଦ୍ଧ ଅନନ୍ତ କରି ସାଧୁଙ୍କ ଦୟା ହଉ, ସିଦ୍ଧ ବଡ଼କୃପା ସିନ୍ଧୁ ବାବାଙ୍କ ଦୟା ହଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।